ଖୋର୍ଦ୍ଧା ଘରୋଇ କ୍ଲିନିକ୍ ଗୁଳିକାଣ୍ଡରେ ଏବେ ବି ପୋଲିସର ହାତ ଖାଲି। କିନ୍ତୁ ପୋଲିସ ଗନ୍ଧ ବାରିଛି ଯେ ହତ୍ୟାକାଣ୍ଡ ଭିଆଇଛି ସୁପାରି କିଲର। ତେବେ ଡାକ୍ତରଙ୍କର କାହା ସହିତ ଶତ୍ରୁତା ଥିଲା, କେଉଁ ପ୍ରକାର ଶତ୍ରୁତା ଥିଲା, ତାହା ଜଣାପଡୁନାହିଁ। କାରଣ ଏବେ ବି ସଙ୍କଟାପନ୍ନ ରହିଛି ଡାକ୍ତରଙ୍କ ଅବସ୍ଥା। ସେପଟେ ତୁରନ୍ତ ହତ୍ୟାକାରୀଙ୍କୁ ଗିରଫ ପାଇଁ ଏସ୍ପିଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି ଖୋର୍ଦ୍ଧା ବିଜେପିର ପ୍ରତିନିଧି ଟିମ୍।
ଘରୋଇ କ୍ଲିନିକ୍ ଗୁଳିକାଣ୍ଡ ପଛରେ ସୁପାରି କିଲର। ସୁପାରି କିଲରଙ୍କ ଟାର୍ଗେଟରେ ଥିଲେ ଡାକ୍ତର। ତାହେଲେ ଡାକ୍ତରଙ୍କ ସହ କାହାର ଥିଲା ଶତ୍ରୁତା? ସୁପାରି କିଲରଙ୍କ ସହ ଡିଲ୍ କରିଥିଲା କିଏ? କାହିଁକି ଔଷଧ ଦୋକାନୀଙ୍କୁ ସୁପାରି କିଲର କଲେ ଗୁଳି? ଖୋର୍ଦ୍ଧା ଘରୋଇ କ୍ଲିନିକ୍ ଗୁଳିକାଣ୍ଡର ସୁରାକ ପାଇଛି ପୋଲିସ। ପୂର୍ବ ଶତ୍ରୁତାରୁ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମାନସ ରଞ୍ଜନ ଦାସଙ୍କୁ ଟାର୍ଗେଟ କରାଯାଇଥିବା ସନ୍ଦେହ କରାଯାଉଛି। ତେବେ ଔଷଧ ଦୋକାନୀ କୃଷ୍ଣଚନ୍ଦ୍ର ସାହୁଙ୍କୁ କାହିଁକି ଗୁଳି କଲା ସୁପାରି କିଲର, ତାହାର ଟେର ମିଳୁନି। ଡାକ୍ତରଙ୍କ ସହ କାହାର ଶତ୍ରୁତା ଥିଲା, କି ପ୍ରକାର ଶତ୍ରୁତା ଥିଲା, ତାର ଖୋଳତାଡ଼ ଚଳାଇଛି ତଦନ୍ତକାରୀ ଟିମ୍। ଯେହେତୁ ଡାକ୍ତର ମାନସଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ତେଣୁ ତାଙ୍କର ବୟାନ ନିଆଯାଇପାରୁନି।
ସେଇଟାକୁ ଆମେ କହିପାରିବୁନି ସୁପାରି କିଲର ବୋଲି, କିନ୍ତୁ ଆଶା କରାଯାଉଛି ଏଇଟା ସୁପାରି କିଲର ହେଇଥାଇପାରେ। ସେଇଟା ବି ଇନଭେଷ୍ଟିଗେସନ ଆସିବ।
ଖୋର୍ଦ୍ଧା, ଭୁବନେଶ୍ୱର ସହ ନୟାଗଡ଼, ବ୍ରହ୍ମପୁରରେ ଭିନ୍ନ ଭିନ୍ନ ଚାରୋଟି ଟିମ୍ ଚଳାଇଛି ତନାଘନା। ତୁରନ୍ତ ହତ୍ୟାକାରୀଙ୍କୁ ଧରି କଠୋର ଦଣ୍ଡ ଦେବାକୁ ଏସ୍ପିଙ୍କୁ ଭେଟି ଦାବି କରିଛନ୍ତି ବିଜେପି ପ୍ରତିନିଧି ଦଳ।
ବିଶେଷ ଭାବେ ଡାକ୍ତରଙ୍କ ଇସ୍ୟୁରେ ଏଟାକୁ ତାଙ୍କର ହେଇପାରେ ସୁପାରି କେଉଁ କାରଣରୁ, କିଏ ବ୍ୟବସାୟିକ ଶତ୍ରୁତା ଥାଇପାରେ, ବ୍ୟକ୍ତିଗତ ଶତ୍ରୁତା ଥାଇପାରେ ଏବଂ ପାରିବାରିକ କ'ଣ ଥାଇପାରେ କି ଏ ଯେଉଁ ଆମର ଜମିବାଡ଼ିର କ'ଣ ଥାଇପାରେ। ଏସବୁ କଥାକୁ ନେଇକରି ତଦନ୍ତକୁ ତୁରନ୍ତ ତ୍ୱରାନ୍ୱିତ କରି ତାକୁ ଯିଏ ହତ୍ୟା କରି ତାକୁ ଧରିବାର ଆବଶ୍ୟକତା ଅଛି।
ଏକ ସ୍ପର୍ଶକାତର ଘଟଣାକୁ କିଭଳି ଭାବରେ ତଦନ୍ତ କରି ଉପଯୁକ୍ତ ଦୋଷୀକୁ ଧରି ତାକୁ ବୃହତ ଦଣ୍ଡବିଧାନ କରାଯିବ, ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏସ୍ପିଙ୍କୁ, ଆମର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କାଳୁ କଣ୍ଡେଇତାରାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଆମେ ଆସିଥିଲୁ, ଏସ୍ପିଙ୍କୁ ଭେଟିଥିଲୁ। ଏସ୍ପି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ଖୁବ୍ ଶୀଘ୍ର ଆସାମୀ ପାଖରେ ପହଞ୍ଚିବୁ।
ପୋଲିସ ହାତରେ ଲାଗିଛି ଠୋସ୍ ସୁରାକ। ଖୁବ୍ ଶୀଘ୍ର ଧରାପଡ଼ିବେ ଅପରାଧୀ।
ଖୋର୍ଦ୍ଧା ଘରୋଇ କ୍ଲିନିକ୍ରେ ଡାକ୍ତରଙ୍କୁ ଗୁଳିକାଣ୍ଡ ଘଟଣାରେ ସହରରେ ଆତଙ୍କ ସୃଷ୍ଟି ହୋଇଛି। ସବୁ ମହଲରେ ଏ ଘଟଣାକୁ ନିନ୍ଦା କରାଯିବା ସହିତ ଖୁବ୍ ଶୀଘ୍ର ଅପରାଧୀକୁ ଗିରଫ କରିବା ପାଇଁ ଦାବି ହୋଇଛି। ଅନ୍ୟପଟେ ଏହା ସୁପାରି କିଲରର କାମ ବୋଲି ସୂଚନା ଦେଇଛନ୍ତି ଏସ୍ପି। ତେବେ ଏହି ଘଟଣାରେ ଅପରାଧୀକୁ କେବେ ଗିରଫ କରାଯାଉଛି ଏବଂ ଏ ଘଟଣାର ପର୍ଦ୍ଦାଫାଶ କେବେ ପୋଲିସ କରୁଛି, ତାକୁ ଅପେକ୍ଷା। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।